ଗାଇଜ, ଏଖଣା ରୋଗା କଲେଜ ଯିବ। ରୋଗାର ନୋଟିସ୍ ଆସିଛି, କଲେଜ ଯାଉନି ବୋଲି ତାର ନୋଟିସ୍ ଆସିଛି, ନ ଗଲେ ଫାଇନ୍ ପଡ଼ିବ, ସେଇଥିପାଇଁ ଯାଉଛି। ଗୋଟେ ଗୋରୁ ହାଡ଼ଟେ ତାକୁ ଧରିକି ବୁଲୁଛି, ଛୋଟିଆ ଛୁଆଟେ ତାକୁ ଧରି ବୁଲୁଛି ତାକୁ। ଏଇ ଧରିଲା, ଚାଲିଲା ତାକୁ। Hey guys, good morning, welcome to my new vlog. ତ ସକାଳୁ ଏଖଣା ଇପି ଖିଆର ଆରମ୍ଭ ହେଲା। ଜଷ୍ଟ ଇପି ବନେଇଲା ରୋଗା। ଏଖଣା ଗରମ ଜୋରେ ଅଛି, ଫ୍ୟାନ୍ଟା ଦେଇଦିଏ, ନହେଲେ ଟୋଟାଲ୍ ଖାଇ ହେବନି। ସାଙ୍ଗେ ସାଙ୍ଗେ କଲା ନା, ତା ଦେହରେ ପୁରା ବାମ୍ଫ ବାହାରୁଛି। ଗାଇଜ, ଏଖଣା ଇପି ଖାଇଦେଲି, ଆଉ ଏଖଣା ପଖାଳ ଖାଇବିନି, ସକାଳ ଖାଇବା ଆଜି ବନ୍ଦ। କ'ଣ ପାଇଁ?
ଗାଧୁଆଳୁ ଖାଇବେ ପଖାଳ।
ତ ମନ ମାନେ।
ଆଉ ମୋ ମନ ମାନେ ମୁଁ ତ ଭାତ ରାନ୍ଧିବିନି।
ଗାଇଜ, ଆମ ବାଛୁରୀ ଛୁଆ ତାର ଫିଟିକି ପଳେଇଯାଇଛି। ତା ମା ପଳେଇ ଆଇଲା, ସେ ତା ପଛେ ପଛେ ପଳେଇଯାଇଛି। ତାକୁ ନେଇକି ପୁଣି ବାନ୍ଧିଦେବି। ତା ଦଉଡ଼ି ଛିଡ଼େଇ ଦେଇଛି ନା କ'ଣ ବୋଉ? ତା ଦଉଡ଼ା ଛିଡ଼େଇ ଦେଇଛି, ଛିଡ଼େଇ ଦେଇକି ପଳେଇଯାଇଛି। ଏଇ ଏଇ ର, ଆସ୍ତେ ଆସ୍ତେ, ଏତେ ଜୋରେ କ'ଣ ତଡୁଛୁ? ର ବୁକୁଟେ ବାଛୁରୀ ଆର ଭାରି ଜୋର, ମୋତେ ଘୋଷାରି ନେଇକି ପଳଉଛି। ଚାଲ, ତତେ ବାନ୍ଧିଦେମି, ଖୁଣ୍ଟରେ ବାନ୍ଧିଦେମି, ସେ ତାର ଏଇଠି ଛିଡ଼ା ହବ। ଜାଣିଛି ମୋତେ ବାନ୍ଧି ଆସେନି, ମୁଁ ଖାଲି ଗୁଡ଼ି ଗାଡ଼ି ଗଣ୍ଠି ପକେଇ ଦେଇଛି। ସେଇଠି ଛିଡ଼ା ଅଛି ପୁରା। ତୋର ପରୀକ୍ଷା ନେବେ ଏମିତି ପଢ଼ା ହଉଛି? ପଢ଼ି ଯାଇଛୁ? କ'ଣ ପଢ଼ିଲୁ କହିଲୁ? କ'ଣ ପଢ଼ିଲୁ କହିଲୁ? ମାମାକୁ ପଚାରିବି, ମାମାକୁ ପଚାରିବି। ଗାଇଜ, ଆଜି ପରୀକ୍ଷା 16 ତାରିଖ, ଆଜି ହେଉଛି 14 ତାରିଖ ନା 13 ତାରିଖ ହେଲାଣି ନା ଆଜି 15 ତାରିଖ ନା। ବୁଲୁନି, ପାଠ ପଢ଼ୁନି, ଖାଲି ବୁଲୁଛି। କହିଲା ମୁଁ ପଢ଼ିକି ପଳେଇ ଯାଇଛି। କୁଆଡ଼େ ଆଇଛୁ କୁଆଡ଼େ? ହେଁ, କୁଆଡ଼େ ଆଇଛୁ? ଏଠି ଲାପଟପ୍ କତିରେ ବସିବାରେ କାମ କଣ? ଏଇଟା ଏଇଠି ଖରା ଖାଇବୁ? ଖରାଟା ବା ସେ ପଦାରେ ପଡ଼ୁଛି ଖରାଟା। ପୁଷ୍ପା ଦେଖିବୁ, ପୁଷ୍ପା ଦେଖିବୁ, ପୁଷ୍ପା ଦେଖିବୁ। ତ ମୁଁ ଏବେ ଯାଉଛି ବାଡ଼ି ପଟୁ ବାଉଁଶ ଗଣ୍ଠି ମାରିବି। ଘର ଛିଆ ହବ ନା, ବାଉଁଶ ଲମ୍ବା ବାଉଁଶ, ତା ଗଣ୍ଠି ମାରିବି। ବାଉଁଶଟା କଟା ହେଇଯାଇଛି, ଖାଲି ତାର ଗଣ୍ଠି ମରା ହବ, ସାଇଜ୍ କରାହବ, ତାପରେ ଫଟେଇକି ପୁଣି ବତା ବି ହବ ସେଟା। ଏଇ ବାଉଁଶଟା ଗାଇଛି, ବାଉଁଶଟା ଗୋଟେ ସାଇଜିଆ ବାଉଁଶଟେ, ପୁରା ସିଧା ଅଛି, ଛୋଟ ବାଉଁଶଟେ। ଖାଲି ଏଇ ଗଣ୍ଠି ଗୁଡ଼ା ମାରିଦିଏ ଜଲ୍ଦି ଜଲ୍ଦି। ମୁଁ ଭାବୁଛି ଗୋଟେ ବାଉଁଶ ଗଣ୍ଠି ମାରିଦେବି, ସାଙ୍ଗେ ସାଙ୍ଗେ ସରିଯିବ। ସେ ବାଉଁଶଟା ମାରିଦେଲି ଗଣ୍ଠି, ସାଙ୍ଗେ ସାଙ୍ଗେ ସରିଗଲା। ତାପରେ ମୋ ନଜର ପଡ଼ିଲା ଏଠି ବି ଆଉ ଗୋଟେ ଅଛି। ଏଇଟା ବି ପୁରା ମୋଟା ବାଉଁଶଟେ। ଏଇଟା ଲାଷ୍ଟ ବାଉଁଶ, ସେଗୁଡ଼ା କଟା ହେବନି, କେବଳ ଏଇଟା କଟା ହେବ। ଦୁଇଟା ଏଇ ମୋଟା ମୋଟା ବାଉଁଶ ଦୁଇଟା କଟା ହେଇଥିଲା କାଲି। ତୁ ମାନେ ଆସିବୁ ମାନେ ଭଲରେ ଆସିପାରିବୁନି, ପୁରା ନଉଟି ନଉଟିକି ଆସିବୁ ନା? ଗାଇଜ, ନା ସିଏ ଘରୁ ଆଇଲା ପୁରା ନଉଟି ନଉଟିକି ଆଇଲା। ତୁ ଟିକେ ମୋତେ ଗୋଡ଼ ଦୁଇଟା ଦେଇଛନ୍ତି ବା ଚାଲି ଚାଲିକି ଆସିବୁ ବୋଲି। ମାରିପାରିବୁ ନା? ହଁ, ତୁ ତାଡ଼ିବୁ ପା ସବୁ, ତୁ ସବୁ ତାଡ଼ି ଦେବୁ, ମୁଁ ଜାଣିଛି ତୁ କାଢୁଆଟା। ଗାଇଜ, ଏ ବାଉଁଶଟାର ଅଧା ସରିସାରିଲାଣି, ଆଉ ଅଧା ଅଛି, ସାଙ୍ଗେ ସାଙ୍ଗେ ସରିଯିବ।
ଗାଈ ଦେଖ, ପିଣ୍ଡୁଆ ଗଣ୍ଠି ମାରିଛନ୍ତି। ତ ମୁଁ ଏଠି ବସିଛି, ମୁଁ ଏଠି ହଲୁଛି ପୁରା। ଏଇଠି କୋଉଦିନ ଫିଷ୍ଟ ହଉଥିଲା, କୋଉଦିନ ଗଲା ବାବା ଜନ୍ମଦିନ ହେଇଥିଲା ସେଇଠି। ଆଜି ଆମ କ'ଣ ବଢ଼ିଆ ଖେଳ ହବ ଗୋଟେ ମୋତେ ଲାଗୁଛି ଆଜି। ଆଉ ଯେ ରଖୁଛି, ଟାଟା, ବାଏ ବାଏ।
ତ ଫାଇନାଲି ଗାଇଜି, ଦୁଇଟା ବାଉଁଶରେ ଗଣ୍ଠି ମାରିଦେଲି। ବାକି ବାପା ଆସିନି, ତାଙ୍କର ଆଉ ଯେଉଁ ବତା ଗୁଡ଼ା ଚିରା ହବ। କ'ଣ ନା, ତା ଖରାରେ ନା। ଏଇ କଲା। ହଉ, ଶୁଣୁ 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 ଭାଇ, ଶୁଣୁ ଭାଇ।
ରାନୀମା କଲେଜ ଯିବ ନା? କଲେଜ ଯିବ ରାନୀମା?
ହଉ ହଉ, ଶୁଣୁ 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 ଶୁଣୁ, ସେ ଯାଉ କଲେଜ, ଆମେ ଯାଇକି ନାନୀ ଘରକୁ ପଳେଇ ଆସିବୁ, ନହେଲେ ସେଇଠି ମୁଁ ଯାଇକି ବୁଲିକି ପଳେଇ ଆସିବି। ଗାଇଜ, ଏଖଣା ରୋଗା କଲେଜ ଯିବ, ତାକୁ ନେଇକି ଯିବୁ ଆମେ। ଚୁଇଁର ମୋର ଯିବୁ, ରୋଗା କଲେଜ ଛାଡ଼ିଦେଇକି ଆମେ ଯିବୁ ଇସୁ ଘରକୁ। ତ ଚାଲ ଚାଲ। ରୋଗାର ନୋଟିସ୍ ଆସିଛି, କଲେଜ ଯାଉନି ବୋଲି ତାର ନୋଟିସ୍ ଆସିଛି, ନ ଗଲେ ଫାଇନ୍ ପଡ଼ିବ, ସେଇଥିପାଇଁ ଯାଉଛି। ତ ଏବେ ସବୁ ବାହାରି ପଡ଼ିଲେ, ରୋଗା ବାହାରି ପଡ଼ିଲା, ଚୁଇଁ ବି ବାହାରି ପଡ଼ିଲା। ଚୁଇଁ ପୁରା ନୂଆ ଡ୍ରେସ୍ ପିନ୍ଧେଇ ସାଙ୍ଗେ ସାଙ୍ଗେ ଯାଇକି। ଫାଷ୍ଟ ଯିବୁ କଲେଜ, ତାପରେ ଯିବୁ ନାନୀ ଘରକୁ। ତ ଗାଡ଼ିରେ ଏବେ ତେଲ ପକେଇଦେବା, 80 ଟଙ୍କାଟା ମାରିବ। ତ ଗାଇଜ, ଏବେ ରୋଗାକୁ ଛାଡ଼ିଦେଲି ତାଙ୍କ କଲେଜରେ, ସିଏ ତାର ଏଖଣା କଲେଜରେ ରହିବ, ଆମେ ଯିବୁ ଇସୁ ଘରକୁ। ଗାଇଜ, ଏବେ ରହିଛୁ ଗୋଟେ ଲସି ଦୋକାନରେ, ଦୁଇଟା ଲସି ନେଇକି ନାନୀ ଘରକୁ ଯିବୁ। ତ ଏବେ ଲସି ଆସିଗଲା, ଏବେ ସିଧା ଚାଲ ଇସୁ ଘରକୁ। ଆଉ ଏବେ ଆସି ପହଞ୍ଚିଗଲୁ ନାନୀ ଘରେ। କ'ଣ କହୁଛି ଶୁଭିଲା ନା? କହିଲା ଚିକେନ୍ ରାନ୍ଧୁଛ ନା?
ଚିକେନ କାଇଁ ଶନିବାର?
ଝିଅ ଶୋଇପଡ଼ିଛି?
ହଁ।
ଶୋଇପଡ଼ିଛି। ଗାଇଜ, ଇସୁ ତାର ଶୋଇପଡ଼ିଛି, ବଢ଼ିଆ ନିଦରେ ଶୋଇପଡ଼ିଛି। ତ ଏବେ ଲସି ପିଇଦେବା। ଚୁଇଁ ତାର ସେଠି ଲସି ପିଉଛି, ଯାଇକି ଜେସିବି ଦେଖୁଛି। ସେ ଉଠେଇ ଦେଲା ତାକୁ। ଏ କାନ୍ଦ, ତା ନିଦ କମ୍ପ୍ଲିଟ୍ ହେଇନି, ସିଏ ଶୋଇପଡ଼ିଲା ପୁଣି। ଗାଇଜ, ଇସୁ ତାର ଟିକେ ଉଠି ପଡ଼ିଲା, ପୁଣି ଶୋଇପଡ଼ିଲା। ତା ପାଟିରେ ଟିକେ ଲସି ଦେଇଦେଉଛି। ଏ କାନ୍ଦିବ ସେ। କିଛି ହେଇନି, କିଛି ହେଇନି, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ଏଇ ଲସି ପିଆ, ଲସି ଲସି। ର, ତାକୁ ଧରିକି ଦଉନି। ଗାଇଜ, ଦେଖୁନା ସେ କାନ୍ଦିଲାଣି, ଶୋଇଥିଲା ନା ଉଠିଲା ବୋଲି କାନ୍ଦିଲା। ଏ ପିଇ ତ, ମିଠା ମିଠା ଲାଗିବ। ଛୁଇଁ ତାର ଏଠି ଜେସିବି ଦେଖୁଛି, ତା ସହିତ ଲସି ପିଉଛି। ଗାଇଜ, ଗୋଟେ କୁକୁର ଛୁଆରେ ଗୋଟେ କୋଉଠି ହାଡ଼ ଧରିକି ପଳେଇ ଯାଇଛି। ଗୋଟେ ଗୋରୁ ହାଡ଼ଟେ ତାକୁ ଧରିକି ବୁଲୁଛି, ଛୋଟିଆ ଛୁଆଟେ ତାକୁ ଧରି ବୁଲୁଛି ତାକୁ। ଏଇ ଧରିଲା, ଚାଲିଲା ତାକୁ। ଭାଇ ଚାଲ।
ତା ଗୋଡ଼େ ଦେ, ସିଆଡ଼େ ଯାଉ। ଏ ଗାଡ଼ି କତିରେ ପକେଇବ, ଗୋଡ଼େ ଦେ ତାକୁ। ହେଇ ଚାଲ। ଗାଇ, ସେଠି ମୋରି ଗାଡ଼ି କତିରେ ପକେଇଦେଲା ହାଡ଼ଟାକୁ। ଆଉ ଏବେ ଆମେ ତିନି ଜଣ ପଳେଇ ଆସିଲୁ। ଇସୁ ଅଛି, ଚୁଇଁ ଅଛି, ମୁଁ ଅଛି। ତିନି ଜଣ ଏଗୁଡ଼ା ବସି ଜେସିବି ଦେଖୁଛୁ। ରାସ୍ତା କାମ ହେଉଛି ଆଗରେ, ବସିକି ଦେଖୁଛୁ। ବଢ଼ିଆ ଛାଇ ଏଇଠି, ବଢ଼ିଆ ପବନ ଦେଉଛି। ଗାଇ, ଏଇଟା ଚାକୁଣ୍ଡା ଗଛ, ବଡ଼ ଗଛଟି, ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ନିଦ ମାଡ଼ିବ। ଏଇ ଯେଉଁ ପବନ ଦେଲା ମାନେ ନିଦ ମାଡ଼ିବ। ତ ଏବେ ରୋଗାର ଫୋନ୍ ଆସିଲାଣି, ତାର କଲେଜରେ କାମ ସରିଲାଣି। ଏବେ ଯାଉଛୁ ଆମେ, ଯିବୁ, ତାକୁ ନେଇ ଘରକୁ ପଳେଇବୁ। ଇସୁ, ଯାଉଛୁ ଆମେ।
ବାଏ ବାଏ କରିଦିଅନି।
ଇସୁ, ବାଏ। ଇସୁ, ସିଏ ଅନେଇଛି। Bye bye bye. ହଁ, ହେଇ ସିଏ ବାଏ କରିଦେଲା, ଦେଖିଲା, ସିଏ ବି ବାଏ କରିଦେଲା। ତ ଏବେ ଆସି ପହଞ୍ଚିଗଲୁ କଲେଜରେ। ଝିଅ ଆସୁଛି ଏବେ, ତାକୁ ନେଇକି ଘରକୁ ପଳେଇବୁ କିଛି। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଗାଧେଇ ପଳେଇ ଆସିଲି, ଯାଇ ଖାଇଦିଏ, ଭୋକ ଲାଗିଲାଣି। ନାନୀ ଘରେ ଖାଇଥାନ୍ତି, ଝିଅର ସାଙ୍ଗେ ସାଙ୍ଗେ ସରିଗଲା, ସେଇଥିପାଇଁ ପଳେଇ ଆଇଲି। ତ ଖାଇବାରେ ଆଜି ଭାତ, ଅଣ୍ଡା ଭଜା, ସେଟା ହେଉଛି କଠା ଆଳୁ ଡାଲମା। ତ ଗାଇଜ, ଏବେ ଟାଇମ୍ 4ଟା ବାଜି। ଏଖୁଣା ଯାଉଛି ବିଲକୁ ଯିବି। ବାପା କୁଆଡ଼େ କାମରେ ଯିବେ, ଯେଉଁ ଘର ଛିଆ ହେବ, ସେ ଯେଉଁମାନେ ଘର ଛିଆ ତାଙ୍କରି ଘରେ ଯିବେ, ତାଙ୍କୁ କହିବାକୁ ଯେ ମୁଁ ଯାଉଛି ବିଲକୁ। ତ ଏବେ ଆସି ବିଲରେ ପହଞ୍ଚିଗଲି। ଗାଇଜ, ବିଲରେ କେତେ ଜୋରେ ପବନ ଦେଉଛି ନା, ଜୋରେ ପବନ ଦେଉଛି ବିଲରେ, ବଢ଼ିଆ ଥଣ୍ଡା ଲାଗୁଛି। ବାକି ସେ କାଲି ଦେଖୁନା, ରାତିରେ ଆସିଥିଲି, ସେ ବାଛୁ ଛୁଆଟା ବୁଲୁଥିଲା। କେବଳ ସେଇ ବାଛୁ ଛୁଆଟା ଆମକୁ ହଇରାଣ କରୁଛି। ମାନେ ମାଙ୍କଡ଼ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ମାଙ୍କଡ଼ ଗଛ ବଡ଼ ହେଇଗଲେ ମାଙ୍କଡ଼ ଆସିବେ। ଏଇକ୍ଷିଣା ସେଇ ଗାଈଟା କେବଳ ହଇରାଣ କରୁଛି। ବାଛୁ ଛୁଆଟେ ଛୋଟିଆଟିଏ, ତାର ପଳେଇ ଯାଉଛି, ମାନେ କରେଣ୍ଟ ତାର ବି ସେ ମାନୁନି, ଆସିକି ପଶିକି ପଳେଇ ଯାଉଛି। ଦିନରେ ଚରୁଛି ଚରୁଛି, ରାତିରେ ବି ଆସିକି ବୁଲୁଛି। ଗାଇଜ, ଏଇ ଏରିଆଟା କୁହନା, ଜମା ବି ଭଲ ନୁହଁ। ମାନେ ମୁଁ ଏଇଠି ବସିଥିଲି, ଏଇ ଯେଉଁ ମାଟି ନା ଯେଉଁ କ'ଣ ଏଟା କାଠ ମୁଣ୍ଡାଟା ହେଇଥିଲା, ଏଇଠି ବସିଥିଲି। ଗାଈ, ସେଇପଟେ ଗୋଟେ ଗୋଖର ସାପ ହେଲା। ମୁଁ କୋରା ନାଚି ଉଠିକି ଇଆଡ଼େ ପଳେଇ ଆଇଲି, ଯାଇକି ସେଇଠି ବସିଛି। ଛୋଟିଆ ସାପଟେ, ଯାଇକି ସେଇଠି ବସିଛି, ମାନେ ଗୋଖରଟେ କୁହନା। ମାନେ ମୁଁ ଦେଖିକି ମୋ ଦେହ କ'ଣ ହେଲା, ମୁଁ ଦୌଡ଼ିକି ପଳେଇ ଆଇଲି ଆଗେ, ମାନେ ଦୌଡ଼ିକି ପଳେଇ ଆସିଲି, ଦେଖିଲା ବେଳକୁ ସିଆଡ଼େ ପଳେଇଲା। ଏପଟେ ଗୋଟେ ବି ସେଇଭଳିଆ ଡର ମାରୁଛି। ମୁଁ ଏପଟୁ କାହିଁକି ଆସିଥିଲି? ମୁଁ ସଦାବେଳେ ସେଠି ବସେ, ଆଜି ଆସି ଏଇଠି ବସିଯାଇଛି। ଏଇଠି ଭଲ ପବନ ଦେଉଥିଲା, ଏଇଠି ବସି ଯାଇଥିଲି। ମାନେ ଏଇଠି ବସି ପୁରା ଆସ୍ତେ ଆସ୍ତେ ସେ ସାଇଲେଣ୍ଟଲି ପୁରା, ମାନେ କିଛି ଜଣା ହିଁ ପଡ଼ୁନି। ମୁଁ ହଠାତ୍ ଦେଖିଦେନି ଗୋଟେ ମାଟିଆଟେ ମୋଟାଟେ, କୋରାକୁ ଦେଖି ଇଆଡ଼େ ଦାଣ୍ଡିଆ ମାରିଯାଇଛି। ଆରି ଭିତରେ ଏଇଠି କୋଉଠି ଗାତ ଥିବ, ସେଇ ଗାତ ଭିତରେ ପଶିଗଲା ଯାଇ। ମାନେ ମୁଁ ଯଦି ଫୋନ୍ ଦେଖିଥାନ୍ତି, ମୁଁ ଫୋନ୍ ହିଁ ଦେଖୁଥିଲି ବସିକି, ତାପରେ ଟିକେ ମୋ ନଜର ପଡ଼ିଗଲା, ମାନେ ଦେଖିଲା ବେଳକୁ ପୁରା ମାଟିଆ ମାଟିଆ ଲମ୍ବାଟେ। କୁଆଡ଼େ ମୋ ଦେହ କ'ଣ ହେଲା, ମୁଁ ଆଉ କିଛି ଅନେଇନି, ଫୋନ୍ଟା ଥୋଇ ଦେଇକି ଦୌଡ଼ିକି ପଳେଇ ଆଇନି। ଏଇ ଯୋଉ ଢିଅଟା ଦେଖୁଛ ନା, ଆ ଦେହରେ ମିଚି ସାପ ଅଛନ୍ତି। ସେଇଥିପାଇଁ ବାପା ଏଗୁଡ଼ା ସବୁ ସଫା କରିକି ନିଆଁ ଲଗେଇ ଦେଇଥିଲେ। ତଥାପି ଆ ଭିତରେ ବି ଅଛନ୍ତି। ଏଇ ଖଜୁରୀ ଗଛଟା ବି ବାପା ହାଣି ଦେଇଛନ୍ତି, ପେଟ୍ରୋଲ ପକେଇକି ଗୋଟେ ନିଆଁ ଜାଳିଥିଲେ ଏଇ ସାପଙ୍କ ପାଇଁ କେବଳ। ଯାଏ ଏପଟ ଏରିଆରୁ ଆଗେ ପଳାଏ। ମାନେ କୁହନା, ମାନେ ସାପ ମାନେ ରେଗୁଲାର ହେଇଗଲାଣି। ଡେଲି ଡେଲି ଯେତେବେଳେ ଆସିବ ସାପ ଦେଖିବାଟା କମ୍ପଲସରି। ମୁଁ ଯାଉଛି ଏଇଖୁଣା ସେଇ ଯେଉଁ ସାପ କାତିଟା ଫୋପାଡ଼ି ଦିଏ, ପୁରା କିଆରି ମଝିରେ ପଡ଼ିଛି। ବାପା ବି ଉଠେଇ ନାହାନ୍ତି, ମୁଁ ବି ଆଉ କେତେଥର ଆସି, ମୁଁ 2-3 ଥର ଆଇଲିଣି, ମୁଁ ବି ଉଠେଇନି। ମୁଁ ଯାଇ ଉଠେଇ ଦିଏ ସେ ସାପ କାତିଟା। ପଡ଼ିଛି, ହେଇଗଲାଣି 2-3 ଦିନ ହେଇଗଲାଣି। ଗୋଟେ ବାଡ଼ିଟା ଆଣେ, ସେଇ ବାଡ଼ିରେ ଉଠେଇ ତାକୁ ନେବି। ଏଇଠି ବାଟେ ପଡ଼ିଛି, ଏଇ ବାଟଟା ନେଇଯିବି। ମୋତେ ଲାଗୁଛି ସେଇ ଯେଉଁ ଗୋଖରଟାର ଏଇଟା ତାରି କାତି ବୋଧେ। ନା, ସେ ଯାଇ ସେଟା ସେଠି ଥିଲା, ଯାଇଥିବ ଯଦି ଏଇପଟେ ଯାଇଥିବ, ତା କାତି ଛାଡ଼ି ଦେଇକି ପଳେଇଥିବ। ତ ନେଇକି ବଣରେ ପକେଇଦେବା। ଇଏ କାତିଟାକୁ ସେଇପଟେ କିଆରି ପକେଇଦେମି। ସେଇପଟେ କିଆରି ଚାଷବାସ ହଉନି ନା। ଓଇ ବି ଗଲାନି ବି। ଆଜି ପବନଟା ସେଇଆଡ଼ୁ ଦେଉଛି, ସେ ତାର ଯାଉନି। ତାକୁ ଫୋପାଡ଼ି ମାନେ ସେ ଏଇପଟୁ ପଳେଇ ଆସିବ, ଏଇପଟୁ ପକେଇଦିଏ। ହଁ ଗାଇଜ, ବୋଉ ବି ଆସିଲାଣି, ବୋଉ ଜାଳ କରିବାକୁ ଯାଇଛି। କ'ଣ ଏଠି ବସିଛି ସେଇଠି ସାପଟା ମୋ ଗୋଡ଼ ପାଖରେ, ଜାଣିଛୁ ନା, ସେଇ ଗୋଖର ସାପଟା।
ତୁ ସବୁବେଳେ ଖାଲି ଫୋନ କଣ
ଫୋନ ଆସି ଯୋଉ ସେଇଠି ବସିକି ମୋର ଦେଖୁଛି ଫୋନ କଣ।
ସେଇପା ମୁଁ ତତେ କଣ କହୁଛି, ତୋ ଫୋନ।
ସେ କିଛି ଜଣା ପଡୁନି। ମୁଁ କହୁଛି ପୁରା ସାଇଲେଣ୍ଟଲି, କିଛି ଜଣା, ମୁଁ ତାକୁ ଅନେଇନି, ଦେଖିନି। କୋଉ ପାଖରେ ସେଇ ଯୋଉ ମାଟି ନା ଯୋଉ ପଡ଼ିନି ନା କାଠ ଖଣ୍ଡଟା, ସେଇଠି ବସିଥିନି, ସେ ତାର ସେଇ ସାଇଡ଼ରେ ଗଲେ। ସାପଟା କିଛି ବା ତୋତେ କହୁଛି ଖଡ଼ ଖାଡ଼ ଖଡ଼ ଖାଡ଼, କିଛି ଶୁଭୁନି। ଆଉ ସାପଟା ଆସିବ ଯେତେବେଳେ କହିବ ମୁଁ ଆଇନି ନା କହ। ହଁ।
ସାପ ଆସିବ।
ହଁ ବା।
ସେ ମୁଳିଆ ନେଇକି।
ବୋଉ କହିବେ ମାନେ ସିଏ ଆହୁରି ମୋ ଭୁଲଟା ଦେଖିବ। ଫୋନ ମୁଁ ଦେଖୁନଥିଲି, ମୁଁ ବସିଥିଲି।
ମିଛ କଥା କହନା।
ହଁ, ମିଛ କଥା କାହିଁ କହିବି? ଗାଇଜ, ଏଇଖୁଣା ଗ୍ୟାସ୍ର ଯୋଉ ଅସୁବିଧା ହେଉଛି, ଆମର ବଢ଼ିଆ ଏଇ ଜାଳ ହେଇଛି, ଏତିକି ଜାଳ ଥୁଆ ହେଇଛି, ଆହୁରି ଜାଳ ଘରେ ଅଛି। କ'ଣ?
ତୁ ନେଇଥିଲୁ ଜାଳ ଗୁଡାକ।
କ'ଣ କହୁଛୁ?
ନା, ତୁ ଜାଳ ଗୁଡା ଘରୁ ନେଇଯାଇଥିଲୁ।
ଯୋଉ ବୁକିଂ କରିବି ବୋଲି ସେ ନମ୍ବରଟା ଉଠଉନାହାନ୍ତି। ମୁଁ ବୁକିଂ କରିଥାନ୍ତି ଗୋଟେ ଗ୍ୟାସ୍, ସେ ଯୋଉ ଗ୍ୟାସ୍ ନମ୍ବର, ଯୋଉ କଷ୍ଟମର କେୟାର ନମ୍ବର ଫୋନ୍ କରୁଛି, ସେମାନେ ରିସିଭ୍ କରୁନାହାନ୍ତି। ତିନି ଚାରି ଥର ଫୋନ୍ କଲେ ଆଜି ରିସିଭ୍ କରୁନାହାନ୍ତି। ତ ବୋଉ ତାର ଜାଳ ନେଇକି ପଳେଇଲା। ମୁଁ ଏଇଖୁଣା ଆଜି ଖାଲି ଭିଡ଼ିଓ ଅପଲୋଡ଼ କରୁଛି। ନେଟ୍ ସ୍ପିଡ଼ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ଅପଲୋଡ଼ କରିଦେଇକି ପଳେଇବି ଘରକୁ। କୋଉଦିନ ଆସିବି?
ଆଜିକାଲି ଘର କଣ ସରବଣା?
କହିଛି ଶୁକ୍ରବାର।
ଆର ଶୁକ୍ରବାର, ଏଇ ଯୋଉ ଆସନ୍ତା ଶୁକ୍ରବାର।
ହଁ।
ଯାଇ ଶୁକ୍ରବାର ଆସିବ ଘର ଛିଆଳିବାଲା। ତ ଭାଇ କୁଆଡ଼େ ହେଲା? ତୋ ଚୁଇଁ ଭାଇ କୁଆଡ଼େ ହେଲା? ହୁଁ ଗାଇଜେନା ତାକୁ, ଓହୋ, ତା ଖାଲି ଡାକିଦେନି, ସେ ଆସିକି ପୁରା ଘଷି ନେସିଗଲାଣି। ତ ଚୁଇଁ ଭାଇ କୁଆଡ଼େ ହେଲା? ଗାଇ, ଚୁଇଁଆକୁ ତାର ଡେଲି ଖାଇବାକୁ ଦେଉଛି। ଭାଉଜ ଦେଉଛନ୍ତି ଆକୁ ଖାଇବାକୁ, ଚୁଇଁ ଦେଉଛି ଖାଇବାକୁ, ବିସ୍କୁଟ ଖାଉଛି, ବିସ୍କୁଟ ଶୁଖୁଆ। ଏଗୁଡ଼ା ବଢ଼ିଆ ପବନ ଦେଲାଣି, ମେଘ ହବ ନା ଯାହା ଲାଗିଲାଣି ନା, ତାରା ପଡ଼ିଛି, ମେଘ ହବନି। ମାନେ କେତେ ଜୋରେ ପବନ ଦେଉଛି, ପୁରା ଥଣ୍ଡା ଲାଗୁଛି। ତ ରାତିରେ ଖାଇବା ହେଇଛି ଭାତ, ଅଣ୍ଡା ତରକାରୀ, ଏଇଟା ହେଉଛି ଖରାବେଳ ତରକାରୀ।
ଡାଲମା। ତ ଆଜିକା ଦିନଟା ଏମିତି ପଳେଇଲା। ଫାଷ୍ଟ ଗଲୁ ଝିଅକୁ ନେଇ କଲେଜ ଯାଇଥିଲୁ, ତାପରେ ସିଆଡ଼ୁ ପୁଣି ପଳେଇଲୁ ଇସୁ ଘରକୁ, ନାନୀ ଘରୁ ବୁଲାବୁଲି କରିକି ବାସ୍ ଏମିତି ଦିନଟା ପଳେଇଲା। ତ ମୁଁ ଯାଉଛି ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.